ହ୍ୟାଲୋ ସାଙ୍ଗମାନେ, ଘରେ ବହୁତ ସାରା କଦଳୀ ରହିକି ନଷ୍ଟ ହୋଇଯାଉଥିଲା। ଆଉ କଦଳୀ ଗୁଡ଼ା ତ ବେଶୀ ପାଚିଗଲେ ଖାଇବାକୁ ଭଲ ଲାଗେନି। ସେଥିପାଇଁ ଭାବିଲି ଆଜି ବେକରୀ ଷ୍ଟାଇଲ୍ ସ୍ପଞ୍ଜି ଆଉ ଟେଷ୍ଟି ବାନାନା କେକ୍ ବନେଇଦେବି, ଆଉ ସେଇଟା ବି କେବଳ ଗୋଟେ ଗ୍ରାଇଣ୍ଡର ଜାର୍କୁ ୟୁଜ୍ କରିକି। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଗଲି ଆଉ ସେଥିରେ ଆଡ଼୍ କରିଦେଲି 4ରୁ 5ଟା ପୁରାପୁରି ପାଚି ଯାଇଥିବା କଦଳୀ। ଆଉ ଟିକେ ସ୍ୱାଦକୁ ବଢ଼େଇବା ପାଇଁ ତା ଦେହରେ ଆଡ଼୍ କରିଦେଲି ଅଧା କପ୍ ଚିନି। ଆପଣମାନେ ଚାହିଁଲେ ଚିନି ଆଡ଼୍ ନ କଲେ ବି ଚଳିବ। ତାପରେ ସେଥିରେ ଆଡ଼୍ କରିଦେଲି ଅଧା କପ୍ କ୍ଷୀର ଆଉ 1/4 କପ୍ ତେଲ। ତା ସହିତ 2ରୁ 3 ଚାମଚ ଭାନିଲା ଏସେନ୍ସକୁ ଆଡ଼୍ କରିଦେଲି ଆଉ ୟାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେଲି। ପେଷ୍ଟଟା ରେଡ଼ି ହେଇଗଲା ପରେ ସେଥିରେ ଦେଇଦେଲି ଗୋଟେ କପ୍ ଆଉ ଗୋଟେ କପ୍ର ଅଧା ମଇଦା, ମାନେ ଦେଢ଼ କପ୍ ମଇଦା। ଆପଣମାନେ ଚାହିଁଲେ ମଇଦା ଜାଗାରେ ଅଟା ବି ଆଡ଼୍ କରିପାରିବେ। ତାପରେ ମଇଦା ସହିତ ଆଡ଼୍ କରିଦେଲି ଆଉ ଅଧା କପ୍ କ୍ଷୀର ଆଉ ୟାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିଦେଲି, ଯେମିତିକି ବ୍ୟାଟରଟା ବଢ଼ିଆ ଭାବରେ ରେଡ଼ି ହେଇଯିବ। ତା ସହିତ ଆଡ଼୍ କରିଦେଲି ଗୋଟେ ଚାମଚ ଡାଲଚିନି ଗୁଣ୍ଡ, କାହିଁକିନା ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ। କଦଳୀ ସହିତ ଡାଲଚିନିର ଫ୍ଲେଭରଟା ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ବ୍ୟାଟରଟା ଆମର ପୁରା ମୋଟା ହେଇଯାଇଛି, ତ ସେଥିପାଇଁ ଆଉ ଟିକେ କ୍ଷୀର ଆଡ଼୍ କରିଦେଲି ଆଉ ବ୍ୟାଟରର କନସିଷ୍ଟେନ୍ସିଟାକୁ ପୁରା ଏମିତି ହିଁ ରଖିବି। ତାପରେ ସେଥିରେ ଆଡ଼୍ କରିଦେଲି ଗୋଟେ ଚାମଚ ଆଉ ଗୋଟେ ଚାମଚର ଅଧା, ମାନେ ଦେଢ଼ ଚାମଚ ବେକିଂ ପାଉଡ଼ର। ତା ସହିତ ନେଇଗଲି ଅଧା ଚାମଚ ଆଉ ଅଧା ଚାମଚରୁ ଟିକେ ଅଧିକ ବେକିଂ ସୋଡ଼ା। ତା ସହିତ 2 ଚାମଚ ଭିନେଗାର ଦେଇଦେଲି ଆଉ ୟାକୁ ଭଲ ଭାବରେ ଗୋଟେ ୱିସ୍କର ସାହାଯ୍ୟରେ ମିକ୍ସ କରିଦେଲି। ଏବେ ଗୋଟେ କେକ୍ ଟିନ୍ ନେଇଯାଇଛି। କେକ୍ ଟିନ୍ରେ ତେଲ ଆଉ ମଇଦା ଲଗେଇ ତାକୁ ଭଲ ଭାବରେ କୋଟ୍ କରିଦେଇଛି। ଏବେ ସେଥିରେ ଆମର କେକ୍ର ବ୍ୟାଟରଟାକୁ ଆଡ଼୍ କରିଦେବା। ଆଉ ଏଠି ମୁଁ କିଛି ଡାର୍କ ଚକୋଲେଟ୍କୁ ଛୋଟ ଛୋଟ ପିସ୍ କରି କାଟି ରଖିଥିଲି, ତାକୁ ବି ଉପରୁ ଆଡ଼୍ କରିଦେଇଛି। ଆପଣମାନେ ଚାହିଁଲେ ଚକୋ ଚିପ୍ସ ବି ଆଡ଼୍ କରିପାରିବେ। ଏବେ ୟାକୁ ଆମେ ବେକ୍ କରିବା। ସେଥିପାଇଁ ଏଠି ଗୋଟେ ତାୱା ୟୁଜ୍ କରିବା। ତ ପ୍ରଥମେ ଗ୍ୟାସଟାକୁ ଅନ୍ କରିଦେବା ଆଉ ତାୱାକୁ ବସେଇକି ତାକୁ ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ ଯାଏଁ ଭଲ ଭାବରେ ଗରମ କରିଦେବା। ତାପରେ ଏବେ ଗୋଟେ ଷ୍ଟାଣ୍ଡ ଥୋଇ କେକ୍ ଟିନ୍ଟାକୁ ଥୋଇଦେବା ଆଉ ତାକୁ ଉପରୁ ଘୋଡ଼େଇ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି 30ରୁ 35 ମିନିଟ୍ ଯାଏଁ ତାକୁ ବେକ୍ ହେବାକୁ ଛାଡ଼ିଦେବା। 30ରୁ 35 ମିନିଟ୍ ପରେ କେକ୍ଟାକୁ ଦେଖିବା। ଏଠି ମୁଁ ଗୋଟେ ଷ୍ଟିକ୍ ପୁରେଇକି ଦେଖୁଛି। ଯଦି ଆପଣମାନଙ୍କ ଷ୍ଟିକ୍ଟା ପୁରାପୁରି କ୍ଲିନ୍ ଆସିଲା, ଜାଣିବେ କେକ୍ଟା ବଢ଼ିଆ ଭାବରେ ବେକ୍ ହେଇଯାଇଛି। ନହେଲେ ତାକୁ ଆଉ 5ରୁ 10 ମିନିଟ୍ ବେକ୍ ହେବାକୁ ଛାଡ଼ିଦେବେ। ଏବେ ତାକୁ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଦେଖୁଛନ୍ତି ତ, କେକ୍ଟା ଆମର କେତେ ବଢ଼ିଆ ସଫ୍ଟ ହେଇଛି, ଖାଇବାକୁ ବି ସେତିକି ଟେଷ୍ଟ ଲାଗୁଥିଲା। ଏଇ ରେସିପିଟାକୁ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ପୁରାପୁରି ବେକରୀ ଷ୍ଟାଇଲ୍ର ହେଇଥିଲା ଆଉ ଖାଇବାକୁ ପୁରାପୁରି ଟେଷ୍ଟି ଥିଲା। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା।